ତୃତୀୟ ଦିନରେ ପହଞ୍ଚିଲା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ତିନି ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି କଟକ ବଡ଼ ମେଡିକାଲର ଜୁନିୟର ଡାକ୍ତର। ଷ୍ଟାଇପେଣ୍ଡ ବୃଦ୍ଧି, ହାଉସ୍ ସର୍ଜନଙ୍କ ସୁରକ୍ଷା ବୃଦ୍ଧି ସହ ଅଧୀକ୍ଷକଙ୍କୁ ତାଙ୍କ ପଦରୁ ହଟାଇବା ଦାବି କରି ଆନ୍ଦୋଳନ କରୁଛନ୍ତି ଜୁନିୟର ଡାକ୍ତର। କର୍ତ୍ତୃପକ୍ଷ କୌଣସି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ହାଉସ୍ ସର୍ଜନ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଜୁନିୟର ଡାକ୍ତର ସଂଘର ସାଧାରଣ ପରିଷଦ ବୈଠକରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ହାଉସ୍ ସର୍ଜନଙ୍କ ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ କରି ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନାରେ କୌଣସି ନିର୍ଯାସ ବାହାରି ନଥିବା ହାଉସ୍ ସର୍ଜନ ସଂଘ ପକ୍ଷରୁ କୁହାଯାଇଛି। ସେହିପରି ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସଙ୍କ ସହିତ ମଧ୍ୟ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲେ ବି କେବଳ ମୌଖିକ ପ୍ରତିଶ୍ରୁତି ମିଳିଛି। ତେଣୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଏସ୍ସିବିରେ ରୋଗୀ ସେବା ପ୍ରଭାବିତ ହୋଇଛି। ମଙ୍ଗଳବାର ରାତିରେ ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ରୋଗୀ ସମ୍ପର୍କୀୟ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗରେ ଆନ୍ଦୋଳନ କରୁଛନ୍ତି ଡାକ୍ତର। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ପୁଲିସ କହିଛି, ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ଏସ୍ସିବି ମେଡିକାଲରେ ହାଉସ୍ ସର୍ଜନ ସଂଘର ଆନ୍ଦୋଳନ ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି। ତେଣୁ ଆମେ କହିପାରିବା କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଏହି ଆନ୍ଦୋଳନକାରୀଙ୍କୁ ଏକ ପ୍ରକାର ବୁଝେଇବାରେ ବିଫଳ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ କେତୋଟି ଦାବି ରହିଛି ସେ ଦାବିଗୁଡ଼ିକ ମଧ୍ୟ ପୂରଣ ଦିଗରେ ଯେହେତୁ ମୌଖିକ ପ୍ରତିଶ୍ରୁତି ମିଳିଛି, ହେଲେ ତାଙ୍କର ଦାବି ରହୁଛି କି ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ରହିବ ସେ ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ଓହରିବେ ନାହିଁ। ଅନ୍ୟପଟେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବେ ଯେଉଁଠାରେ କି ବର୍ତ୍ତମାନ ପ୍ରତିବାଦକାରୀ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ସେମାନଙ୍କ ହାତରେ ଯେଉଁ ପ୍ଲାକାର୍ଡ ରହିଛି ସେ ପ୍ଲାକାର୍ଡରେ ସେମାନେ ଯେଉଁ ଡିମାଣ୍ଡ ରହିଛି ତାହା ସେମାନେ ପ୍ରଦର୍ଶିତ କରୁଛନ୍ତି। କାହିଁକିନା ସେମାନେ କହୁଛନ୍ତି କି ନୋ କ୍ୟୁର, କାହିଁକିନା ଡାକ୍ତରମାନେ unsecure, no cure, doctors are unsecure। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେତେ ବି ପ୍ଲାକାର୍ଡ ବର୍ତ୍ତମାନ ଧରିଛନ୍ତି ପ୍ରତିବାଦକାରୀମାନେ, ସେଥିରେ ସ୍ପଷ୍ଟ ଭାବେ ସେମାନେ ଲେଖିଛନ୍ତି କି ଯେଉଁଠି ଡାକ୍ତରଙ୍କୁ ସୁରକ୍ଷା କରାଯାଇ ପାରୁନାହିଁ, ଡାକ୍ତରଙ୍କୁ ସଠିକ ଭାବେ ସୁରକ୍ଷା ଦିଆଯାଇ ପାରୁନାହିଁ, ସେଠାରେ ଚିକିତ୍ସା ବ୍ୟବସ୍ଥା କେମିତି ଉନ୍ନତ ହେବ ବୋଲି ଆମେ ଆଶା କରିପାରିବା। ତେଣୁ ନିହାତି ରୂପେ ଇଏ ଏକ ଯଥାର୍ଥତା ଥିବା ପ୍ରଶ୍ନ କି ଡାକ୍ତରମାନଙ୍କୁ ଯଦି ଏସ୍ସିବି ମେଡିକାଲରେ ସୁରକ୍ଷା ମିଳିପାରିବନି, ତେବେ ଆମେ କହିପାରିବା କି ରୋଗୀକୁ ଉତ୍ତମ ଚିକିତ୍ସା ସୁବିଧା କେଉଁଠାରୁ ମିଳିବ। ଅନ୍ୟପଟେ ଆମ ସହିତ ଅଛନ୍ତି ଜଣେ ପ୍ରତିବାଦକାରୀ, ଆମେ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ବୁଝିବା। ଆପଣ 3 ଦିନ ଧରି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, 3 ଦିନ ଧରି ଆନ୍ଦୋଳନ କରୁଛନ୍ତି, ଦାବି ଅନେକ ଥର ଜଣାଇଲେଣି, ତଥାପି କର୍ତ୍ତୃପକ୍ଷ ଆପଣ ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆପଣ ମୌଖିକ ପ୍ରତିଶ୍ରୁତି ଓହରିବାକୁ ରାଜି ନୁହଁ। ମୌଖିକ ପ୍ରତିଶ୍ରୁତି ତ ମିଳୁଛି, ହେଲେ ତାପରେ ବି କାହିଁ ଆପଣ ଆନ୍ଦୋଳନ ଓହରୁନାହାନ୍ତି?
ଦେଖନ୍ତୁ, ଆମେ ଦାବି ରଖିଥିଲୁ ସାର୍ଙ୍କ ସାମ୍ନାରେ, ମିନିଷ୍ଟର ସାର୍ଙ୍କ ସାମ୍ନାରେ ତିନୋଟି, ସେ ଆସୁରାନ୍ସ ଆମକୁ ଦେଇଥିଲେ। କିନ୍ତୁ କଥା ହେଉଛି ଆମକୁ କିଛି ଷ୍ଟ୍ରଙ୍ଗ ଗ୍ରାଉଣ୍ଡରେ ଆମେ ଫ୍ରୁଟଫୁଲ୍ ରେଜଲ୍ୟୁସନରେ ପହଞ୍ଚି ପାରିଲୁ ନାହିଁ। ତେଣୁ ସେ ଆମକୁ ଗୋଟେ ଲିଖିତ ରିଟର୍ଣ୍ଣରେ ଦେଇଦିଅନ୍ତୁ ଯେ ଆମର ସବୁ ଡିମାଣ୍ଡ ସେ ଫୁଲଫିଲ୍ କରିବେ, ନହେଲେ ମିଡ଼ିଆରେ ଗୋଟେ ବାଇଟ୍ ଦେଇଦିଅନ୍ତୁ। ଆଉ ଦେଖନ୍ତୁ, ସେ କେତେ ଦୂର କନସର୍ନ ଯେ ରୋଗୀ ସେବା ଏତେ 3 ଦିନ ଧରି ବ୍ୟାହତ ହେଲାଣି। ଆମେ ବି ଚାହୁଁନୁ ଆମ ପେସେଣ୍ଟଙ୍କର କିଛି ଅସୁବିଧା ହଉ। ଆମେ ବି ଡକ୍ଟର, ଆମେ ବି ପାଠ ପଢ଼ିକି ଆସିଛୁ, ଆମେ ବି ଚାହୁଁନୁ ରୋଗୀ ସେବା ଏଠି ବ୍ୟାହତ ହଉ। କିନ୍ତୁ ସେ କେତେ ଦୂର କନସର୍ନ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଯାହା ଆମେ ଶୁଣୁଛୁ କି ବର୍ତ୍ତମାନ ସେମାନେ କହୁଛନ୍ତି ବାହାରୁ ଡାକ୍ତର ଆଣିବେ, ଆବଶ୍ୟକ ପଡ଼ିଲେ ବାହାରୁ ଡାକ୍ତର ଆଣିବେ, ଏବଂ ଅନ୍ୟପଟେ ଖାଲି ଆପଣ ଏଠି ଆନ୍ଦୋଳନ କରୁଛନ୍ତି ନା ଏ ଆନ୍ଦୋଳନକୁ କି ଆପଣଙ୍କ ଅନ୍ୟାନ୍ୟ ବୁର୍ଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏମାନେ ସମର୍ଥନ କରୁଛନ୍ତି କି ନାହିଁ? ଆଉ ଆପଣମାନେ ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି ବୋଲି ଆପଣ ସ୍ୱୀକାର କରୁଛନ୍ତି, ହେଲେ ଅନ୍ୟପଟେ ଯେଉଁ ବାହାରୁ ଡାକ୍ତର ମଗାଉଛନ୍ତି ତାମାନେ କର୍ତ୍ତୃପକ୍ଷ ଆପଣଙ୍କ ଯେଉଁ ଦାବିକୁ ଅଣଦେଖା କରିବେ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ସେ କଥା ଅଲଗା, ବାହାରୁ ଡକ୍ଟର ଆଣନ୍ତୁ, କିନ୍ତୁ ମୁଁ ଗୋଟେ କଥା କହୁଛି, ବାହାର ଡକ୍ଟର ଆଣନ୍ତୁ କି ଏଇ ଡକ୍ଟର, ବାହାର ଡକ୍ଟର ଆଇଲେ ସିଏ କିନା କାଲି ମାଡ଼ ଖାଇବ, ତାପରେ ସେମାନେ ବି ଆନ୍ଦୋଳନରେ ଯୋଗ ଦେବେ। ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ସମର୍ଥନ ଆମକୁ ଅନ୍ୟ ଦୁଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ, ବିଏସ୍ ବୁର୍ଲା ଆଉ ବ୍ରହ୍ମପୁର, ତାଙ୍କର ହାଉସ୍ ସର୍ଜନ ମାନେ ସେମାନେ ଆଜିଠୁ ଷ୍ଟ୍ରାଇକ୍ରେ ଯିବେ ଏବଂ ଦାବି ଫୁଲଫିଲ୍ ନହେଲେ ସେମାନେ ବି ସିଜ୍ ୱାର୍କକୁ ଓହ୍ଲେଇବେ। ଆଉ ଆମ କଲେଜର PGSR ଏବଂ ଓମସା ମଧ୍ୟ ଆମକୁ ସପୋର୍ଟ କରୁଛି।
ଆଚ୍ଛା, ମୁଁ ଗୋଟେ ନିର୍ଦ୍ଦିଷ୍ଟ କଥା ଜାଣିବାକୁ ଚାହିଁବି, ଏଇ ଘଟଣା ଆଜିର ନୁହଁ, ଅନେକ ସମୟ ଆମେ ଯଦି ଗୋଟେ ବର୍ଷରେ ଯଦି ଅନୁଧ୍ୟାନ କରିବା, ପାଖାପାଖି 4-5 ଥର ଘଟଣା ଘଟୁଛି, ରୋଗୀଙ୍କ ସମ୍ପର୍କରେ ଡାକ୍ତର ଆକ୍ରମଣ କରୁଛନ୍ତି। ବାରମ୍ବାର ଏ ଘଟଣା କର୍ତ୍ତୃପକ୍ଷଙ୍କ ପାଖକୁ ଆସୁଛି, କର୍ତ୍ତୃପକ୍ଷ କହୁଛନ୍ତି ହଁ ଆମେ ସୁରକ୍ଷା ଯୋଗାଇ ଦେବୁ। କଣ ଭାବୁଛନ୍ତି କୋଉଠି ଅଭାବ ରହୁଛି କି ଯାହାଦ୍ୱାରା ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ?
ଦେଖନ୍ତୁ, ଅଭାବ ତ ବହୁତ ଦୂର ବହୁତ ଜାଗାରେ ରହୁଛି। ଏଟା ପ୍ରତି ମାସରେ ଏଭଳି ସବୁ ଘଟଣା ହେଉଛି, କିନ୍ତୁ ଏମାନେ ଗୋଟେ ରିଭ୍ୟୁ ସିଷ୍ଟମ ରଖୁନାହାନ୍ତି ଯେ କ'ଣ ହେଉଛି କ'ଣ ନାହିଁ। ସେଟା ଗୋଟିଏ ନୋଟିସ୍ ଆମକୁ ଆସିଥିଲା ଆଗରୁ ଯେ ଗୋଟେ ରିଭ୍ୟୁ ସିଷ୍ଟମ ରହିବ ବୋଲି, କିନ୍ତୁ ସେ ରିଭ୍ୟୁ ସିଷ୍ଟମରେ ଆମର ଗୋଟିଏ ମେମ୍ବର ବି ସେଇ ମିଟିଂରେ ରହିବେ, କିନ୍ତୁ କେହି ରହୁନାହାନ୍ତି କି ସେଭଳି ମିଟିଂ କେବେ ହେଉନାହିଁ। ଏବଂ ସିକ୍ୟୁରିଟିର ରିଭ୍ୟୁ ଯେଉଁଟାକି CCTV camera, security hub, ପେଟ୍ରୋଲିଂ, ଏଗୁଡ଼ାର ସବୁ ରିଭ୍ୟୁ ଯେ କେତେ ଷ୍ଟ୍ରେନ୍ଥେନ୍ ଅଛି, କେତେ ନାହିଁ, କେତେ ନାହିଁ, ଏଟାର ପ୍ରତି ମାସରେ ଗୋଟିଏ ରିଭ୍ୟୁ, ସେଟା ହେଉନାହିଁ।
ଏବେ ଯାହା ଆମକୁ ସୂଚନା ମିଳୁଛି କି କଟକ ଏସ୍ସିବି ମେଡିକାଲକୁ ମଧ୍ୟ ବାହାରୁ ଡାକ୍ତର ଆସୁଛନ୍ତି, ସେମାନେ ରୋଗୀ ସେବାରେ ନିୟୋଜିତ ରହିବେ। ତେବେ ବଡ଼ ପ୍ରଶ୍ନ, ବାହାରୁ ଡାକ୍ତର ନେଇ ରୋଗୀ ସେବା କରିଦେଲେ ସମସ୍ୟାର ସମାଧାନ ହୋଇଗଲା ନାହିଁ। ଯେଉଁ ଦାବି ଆସୁଛି କି ଏଠି ଡାକ୍ତରମାନେ ସୁରକ୍ଷିତ ନୁହନ୍ତି, ଯେଉଁ ଡାକ୍ତରମାନେ ଆସିଲେ କାଲି ସକାଳେ ଯଦି ସେମାନଙ୍କ ଉପରେ ମଧ୍ୟ ଏଭଳି ଆକ୍ରମଣ ହେବ, ଏବଂ ଅନ୍ୟପଟେ ଯେତେବେଳେ ଜଣେ ରୋଗୀ ମରିଯାଉଛି ସେତେବେଳେ ତାର ଯେ ସମ୍ପର୍କ ରହିଛି ସିଏ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ବସେ ସ୍ୱାଭାବିକ। ହେଲେ ସେହି ସମୟରେ ୱାର୍ଡ ମଧ୍ୟ ଯେଉଁ ସୁରକ୍ଷାକର୍ମୀ ଡ୍ୟୁଟି କରୁଛନ୍ତି ସେମାନଙ୍କର ମଧ୍ୟ ଏଇଭଳି ଘଟଣା ଉପରେ ନଜର ଦେବା ଦରକାର କି ଯେଉଁଭଳି ଭାବେ ରୋଗୀଙ୍କ ସମ୍ପର୍କ ଯଦି ମାନସିକ ଭାରସାମ୍ୟ ହରାଇ ବସୁଛି ସେହି ସମୟରେ ସେ ଡାକ୍ତର କୁହନ୍ତୁ କିମ୍ବା ଚିକିତ୍ସା ବ୍ୟବସ୍ଥାରେ ନିୟୋଜିତ ଥିବା ଅନ୍ୟ କୌଣସି କର୍ମଚାରୀଙ୍କୁ ଦୁର୍ବ୍ୟବହାର ନ କରୁ। ତେଣୁ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ବୋଲି ବର୍ତ୍ତମାନ ଏହି ଆନ୍ଦୋଳନ ସ୍ପଷ୍ଟ କରୁଛି, ପିଲାଙ୍କର ପ୍ରତିବାଦ ସ୍ପଷ୍ଟ କରୁଛି ଏବଂ ପିଲାମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ସୁରକ୍ଷା ବ୍ୟବସ୍ଥାକୁ ରିଭ୍ୟୁ କରାଯାଉ ତାହା ମଧ୍ୟ ସ୍ପଷ୍ଟ କରୁଛି। ତେଣୁ କର୍ତ୍ତୃପକ୍ଷଙ୍କ ଅବହେଳା ଏଠି ସ୍ପଷ୍ଟ ସାମ୍ନାକୁ ଆସିଛି। ତେଣୁ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିପାରିବେନି। କିନ୍ତୁ ଆମେ ଆଶା କରିପାରିବା ବର୍ତ୍ତମାନ ଯେଉଁ ପ୍ରତିବାଦକାରୀମାନେ ବସିଛନ୍ତି ତୃତୀୟ ଦିନରେ ସେମାନଙ୍କ ସହିତ ମେଡିକାଲ କର୍ତ୍ତୃପକ୍ଷ ତୁରନ୍ତ ଆଲୋଚନା କରନ୍ତୁ ଏବଂ ଯେଉଁ ଦାବି ସେମାନେ ଆଣୁଛନ୍ତି, ଯେଉଁ ସମସ୍ୟା କଥା କହୁଛନ୍ତି ସେ ସମସ୍ୟାର କିଭଳି ସ୍ଥାୟୀ ସମାଧାନ କରାଯିବ ସେ ନେଇ ସମସ୍ତେ ଯତ୍ନବାନ ହୁଅନ୍ତୁ। ଏବଂ ଆଶା କରିପାରିବା କଟକ ଏସ୍ସିବି ମେଡିକାଲ ଯେଉଁ ସୁନାମ ଥିଲା ଏବଂ କଟକ ଏସ୍ସିବି ମେଡିକାଲ ରୋଗୀ ସେବା ଯେଉଁଭଳି ଭାବେ ବ୍ୟାହତ ହୋଇଛି ତାହା ପୁଣି ଥରେ ସ୍ୱାଭାବିକ ହୋଇ ଉଠୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।